ନାଇଁ, ମୁଁ ବିଲକୁଲ ଖୁସି ନାହିଁ, ସରି। ଗୋଟେ 18 ବର୍ଷର ପରିଶ୍ରମ, ଲାଇଫ୍ର କ୍ୟାରିୟରରେ ସବୁଠୁ ପିକ୍ ସମୟ, ଆଉ ସେ ସମୟରେ ମୁଁ ରେଜିଗ୍ନେସନ୍ ଦେବା ବହୁତ ଶବ୍ଦ ନାହିଁ, ମୋତେ ବହୁତ କଷ୍ଟ ଲାଗିଛି। ବହୁତ ଦିନ ହେଲାଣି ନିଦରେ ବି ଠିକ୍ସେ ଶୋଇପାରୁନି। ଯେବେ ବି ଭାବେ ରେଜିଗ୍ନେସନ୍ କେମିତି ଲେଖିବି, ଚିଠିଟା ଲେଖିପାରିବି ନା ନାହିଁ, ହାତରେ ଲେଖିବି କି ଟାଇପ୍ କରିବି, ନିଦ ବି ଭାଙ୍ଗିଯାଏ, ମନ ଜମା ଭଲ ନାହିଁ। ଇଚ୍ଛା ଥିଲା ସେବା କରିବାକୁ, କିନ୍ତୁ ମୋର ତ ଯେଉଁଠି ସବୁ କିଛି ମିଳିଛି ମୋତେ, ଜୀବନର ସମ୍ମାନ ମିଳିଛି ସୋସାଇଟିରେ, ସାଙ୍ଗସାଥି ମିଳିଛନ୍ତି, ପ୍ରେଷ୍ଟିଜ୍ ମିଳିଛି, ଯୁଆଡ଼େ ବି ଯାଇଛି ଦୁନିଆ ମୋତେ ଦେଖେଇଛି, ସେ କମ୍ପାନୀ ପ୍ରମୋସନ୍ସ ଦେଇଛି, ବହୁତ ଭଲ ବି ପାଇଛି। ବହୁତ କମ୍ ସମୟରେ ବହୁତ ପ୍ରମୋସନ୍ସ ଦେଇକି ମୋତେ ବହୁତ ଉପର ପୋଷ୍ଟକୁ ଆଣିଛି। ସେଇ କମ୍ପାନୀକୁ ଛାଡ଼ି ସେବାରେ ଆସିବା, ଯେଉଁଠିକି ଆମ ଶିକ୍ଷିତ ସମାଜ ରାଜନୀତି କି ରାଜନୀତି ନେତା ଭଲ ପାଉନାହାନ୍ତି। ସେମାନେ ଚାହୁଁଛନ୍ତି ଭଲ ନେତା, କିନ୍ତୁ ରାଜନୀତିକୁ ହେଟ୍ କରୁଛନ୍ତି, ସେମାନେ ପସନ୍ଦ କରୁନାହାନ୍ତି। ସେଇଭଳିଆ ସିଚୁଏସନ୍ରେ ଆସିକି ସେବାରେ ଲାଗିବା ଫୁଲ୍ ଟାଇମ୍, କେଜାଣି ଠିକ୍ ହିଁ ହେବ। ବାବା ଅଛନ୍ତି ଗାଇଡ଼ ମୋର। 4 ବର୍ଷ ହେଲାଣି କାମ ତ କରୁଛି, ମୁଁ ଫୁଲ୍ ଟାଇମ୍ ଦେଇପାରୁନଥିଲି, ସେଇଟା ମନ ଦୁଃଖ ହେଉଥିଲା। ଲୋକମାନେ ବି ଟିକେ ମନ ଦୁଃଖ କରୁଥିଲେ, ଆମର ସବୁ ଅଞ୍ଚଳବାସୀମାନେ ଚାହୁଁଥିଲେ ସବୁ ଯେ ଏଇଭଳିଆ ପିଲା ଟିକେ ଫୁଲ୍ ଟାଇମ୍ ଦିଅନ୍ତୁ, ଆହୁରି କାମ ହେଇପାରିବ, ଆମ ସାଥିରେ ରୁହନ୍ତୁ, ଆମ ମନୋବଳ ବଢ଼ିବ। ତ ବହୁତ ଦିନ ହେଲାଣି ତାକୁ ଗଡ଼େଇ ଗଡ଼େଇ ଆଣିଥିଲି, ବଟ୍ ଆଉଠୁ ଅଧିକା ଗଡ଼େଇ ହେବନି। ଜେନେରାଲ ଇଲେକ୍ସନ୍ସ ବେଶୀ ଦୂର ନାହିଁ ଆଉ। ଆଉ ଯଦି ଆମେ ଗୋଟେ ଭଲ ରିପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛେ, ଶିକ୍ଷିତ ସମାଜର ଲୋକଙ୍କ ଭିତରୁ କିଏ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଲେ ଆହୁରି ଯେଉଁ ସବୁ ପିଲା ଆମର ବାହାରକୁ ପଳେଇଛନ୍ତି କି ଦେଶ ଛାଡ଼ିକି ପଳେଇଛନ୍ତି, ସେଥିରୁ କିଛିଟା ପ୍ରେରଣା ପାଇବେ, କନଫିଡେନ୍ସ ହେବ ତାଙ୍କର ଯେ ନାଇଁ, ଆମେମାନେ ବି ଆସିକି ଫେରିକି ଆମ ମାଟିରେ କିଛି ଭଲ କାମ କରିବାକୁ ଚେଷ୍ଟା କରିବା।
ଗୋଟେ କଥା, ଆପଣଙ୍କର ଏତେ ବଡ଼ ପ୍ରଫେସନ୍, ଏତେ ବର୍ଷ ଚାଲିଲା ପରେ ତାଙ୍କୁ ଛାଡ଼ିଲେ, ଏବେ ବି ବହୁତ ଆଲୋଚନା ଚାଲୁଛି, ଲୋକମାନଙ୍କର ଯେଉଁ ଆଶା ଭରସା ଭଲ ପାଇବା ବଢ଼ିବାରେ ଲାଗିଛି, ତାକୁ ନେଇକି କେତେ ଇନ୍ସପାୟାର ଅଛନ୍ତି, ପୁଣି ଆଗକୁ କ'ଣ?
ନାଇଁ, ସେଇଟା ବହୁତ ନର୍ଭସ୍ କରିଦେଉଛି ନିଜକୁ। ଯେତେବେଳେ ଏତେ ଭରସା ଆସିଯାଇଥିବ, ଏତେ ଆଶା ରଖିଛନ୍ତି, ତ ବେଳେବେଳେ ମୁଁ ବହୁତ ନର୍ଭସ୍ ବି ହେଇଯାଏ। କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ତ ସୁର ଭାଇ ତ କେହି ହେଇପାରିବେନି। ତାଙ୍କ ପରଫର୍ମାନ୍ସ ମୁଁ ଯେ କେତେ ଗୁଡ଼ିଏ ଯୁଗ ଯାଏଁ କେହି ମିଳିବେନି ସେଇଭଳିଆ ବ୍ୟକ୍ତି। ତ ସେଇଟା ଗୋଟେ ପ୍ରେସର୍ କି ତାଙ୍କ ଭଳିଆ ପୁଣି ପରଫର୍ମ କରିବାକୁ ତ ପଡ଼ିବ, ତାଙ୍କ ଭଳିଆ ସତ କହିବାକୁ ପଡ଼ିବ, ନ ଡରିକି, ନିଡର ହେଇକି କହିବା, ଭୁଲକୁ ଭୁଲ କହିବା, ଠିକ୍କୁ ଠିକ୍ କହିବା, ଯେଉଁ ପାର୍ଟି ରହିଥାନ୍ତୁ ଯିଏ କହିବା ବହୁତ ମୁସ୍କିଲ। ଏଇଟା ରାଜନୀତି, କିଏ ଭଲ ପାଇବ, କିଏ ନ ଭଲ ପାଇବ। ତ ସେଭଳିଆ ନେତା ଆମକୁ ବହୁତ ଦରକାର, ଜରୁରୀ ଅଛି। ସିଏ ଗୋଟେ ପ୍ରେସର୍। ତା ଦେହକୁ ଯେହେତୁ ମୁଁ ଟିକେ ଗ୍ରାସରୁଟ୍ ପସନ୍ଦ ମୋତେ ସବୁଠୁ ସମାଜ ତଳ ଶ୍ରେଣୀର ଯେଉଁମାନେ ସମସ୍ତେ ଅଛନ୍ତି।